ସୋନପୁରର ଘୋଡ଼ାଘାଟ ପଡ଼ାଠାରେ ରାମଲୀଳା ଉତ୍ସବ ଉଦଯାପିତ। ରାଜା ରାଜୁଡ଼ା ସମୟରୁ ଦୀର୍ଘ ଶହ ଶହ ବର୍ଷର କିମ୍ବଦନ୍ତୀ ରହି ଆସିଥିବା ସୋନପୁର ଘୋଡ଼ାଘାଟ ପଡ଼ାର ବଉଳ ମୂଳ ଓ ଚକାପଥର ରାମଲୀଳା ମଣ୍ଡପଠାରେ ଗତ ୬ ତାରିଖ ରାମନବମୀଠାରୁ ଆୟୋଜିତ ହୋଇଥିବା ରାମଲୀଳା ଯାତ୍ରା ଗତକାଲି ବିଳମ୍ବିତ ରାତିରେ ରାବଣ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବଦ୍ଧ ସହ ଉଦଯାପିତ ହୋଇଯାଇଛି। ପ୍ରତ୍ୟହ ରାତିରେ ରାମଲୀଳା ମଣ୍ଡପ କୁଞ୍ଜ ଘରକୁ ପ୍ରଭୁ ମଦନ ମୋହନ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ବିରାଜମାନ ଦେଉଥିଲେ। ଏଠାରେ ପରିବେଷଣ କରାଯାଉଥିବା ପ୍ରତ୍ୟହ ନାଟକ ପରିବେଷଣରେ ସ୍ଥାନୀୟ କଳାକାରମାନେ ନିଖୁଣ ଅଭିନୟ କରିଥିଲେ। ଶ୍ରୀରାମ ଭୂମିକାରେ ତରଣି ମେହେର, ଲକ୍ଷ୍ମଣ ବିକି ସାହୁ, ସୀତା ଭୂମିକାରେ ରାଜା ମହାଣା, ହନୁମାନରେ ଶଙ୍କର ସାହୁ, ରାବଣ ଭୂମିକାରେ ଭାଗିରଥି ମିଶ୍ର, ଇନ୍ଦ୍ରଜିତ କବି ସୁଦାମ ନାଏକ ନାଟକରେ ଅଭିନୟ କରିଥିଲେ। ଶହ ଶହ ପୁରୁଷ ମହିଳା ଦର୍ଶକ ନାଟକକୁ ଉପଭୋଗ କରୁଥିଲେ। ରାମଲୀଳା କମିଟିର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯାତ୍ରାରେ ସଭାପତି ଭିକାରୀ ଗୁରୁ, ସମ୍ପାଦକ ସତ୍ୟଜିତ ସାହୁ, ସହସମ୍ପାଦକ ରାଜା ପଟ୍ଟନାୟକ, କୋଷାଧ୍ୟକ୍ଷ ଗିରିଜା ସାହୁ, ବରିଷ୍ଠ ସଦସ୍ୟ କଷ୍ଠ ବେରିହା, ଛବିଳ ନାୟକ, ଚମାର ମେହେର, କାର୍ତ୍ତିକ ପ୍ରଧାନ, ତାରାଭୂଷଣ ସାହୁ, ଗଙ୍ଗା ସେଠୀ, ରାମ ମେହେର, ପ୍ରଭାତ ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗାୟକ ଭାବେ ହୃଷିକେଶ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ରାଜା ରାଜୁଡ଼ା ସମୟରୁ ଦୀର୍ଘ ଶହ ଶହ ବର୍ଷ ଧରି ଏହି ରାମଲୀଳା ଉତ୍ସବ ଏଠାରେ ଖୁବ୍ ନିଷ୍ଠାର ସହିତ ପାଳନ କରି ଆସୁଥିବା ବେଳେ ଖୋଦ୍ ସୋନପୁର ରାଜା ବୀରମିତ୍ର ସିଂଦେଓ ଏହି ଉତ୍ସବରେ ଯୋଗ ଦେଇ ନାଟକ ଉପଭୋଗ କରୁଥିଲେ ବୋଲି କମିଟି ପକ୍ଷରୁ ସୂଚନା ମିଳୁଛି। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।